ତୁଟୁନି ଘରୋଇ ସ୍କୁଲ ଫି ବିବାଦ। ଘରୋଇ ସ୍କୁଲ ପକ୍ଷରୁ ଆଜି ହାଇକୋର୍ଟରେ ଜବାବ ଦାଖଲ କରାଯାଇଛି। ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ନେଇ ତାଙ୍କର ସରକାରଙ୍କର କ୍ଷମତା ନାହିଁ ବୋଲି କହିଛନ୍ତି ଡିଏଭି ଏବଂ ଅନ୍ୟ କିଛି ସ୍କୁଲ ପକ୍ଷରୁ ଜବାବ ଦାଖଲ କରାଯାଇଛି। କିଛି ଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସତ୍ୟପାଠ ହାଇକୋର୍ଟରେ ଦାଖଲ ହୋଇଥିଲା। ସରକାର ସ୍କୁଲ ଫି ନିର୍ଦ୍ଧାରଣ ନେଇ ଆଇନ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରିଥିଲେ। ଆସନ୍ତା 15ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ତୁଟି ପାରିଲା ନାହିଁ ସ୍କୁଲ ଫି ବିବାଦ ଏବଂ ବଡ଼ କଥା ହେଉଛି କି ଆଗାମୀ 15ରେ ପୁଣି ଥରେ ଶୁଣାଣି କରାଯିବ। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି ସୌମ୍ୟରଞ୍ଜନ?
ନିହାତି ସୌମ୍ୟ, ଦେଖନ୍ତୁ, ସ୍କୁଲ ଫି ବିବାଦ ମାମଲାରେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ଆସିପାରୁନାହିଁ। ଯଦିଓ ଏହି ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ଏହି ମାମଲାରେ ସରକାର ମଧ୍ୟ ଜଣାଇ ସାରିଛନ୍ତି କି ଆମର କୌଣସି ଆଇନ ନାହିଁ ଯାହାଦ୍ୱାରା ଘରୋଇ ସ୍କୁଲ ମାନଙ୍କୁ ଆମେ ସେମାନଙ୍କ ଫି ନିର୍ଦ୍ଧାରଣ ପାଇଁ କହିପାରିବୁ। ଏହି ମାମଲାର ପରବର୍ତ୍ତୀ ଶୁଣାଣି 15କୁ ଧାର୍ଯ୍ୟ ହୋଇଛି ଏବଂ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି କି ଘରୋଇ ସ୍କୁଲ ଅର୍ଥାତ୍ ଡିଏଭି ଏବଂ ଆଉ କିଛି ସ୍କୁଲ କର୍ତ୍ତୃପକ୍ଷ ସରକାରଙ୍କ ହାଇକୋର୍ଟ ପାଖରେ ଜବାବ ଦାଖଲ କରିଛନ୍ତି କି ଆମ ସ୍କୁଲର ଫି କେତେ ରହିବ, କେତେ କମିବ, ଏ ନେଇ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ତା ମାନେ ରାଜ୍ୟରେ ଗୋଟିଏ କଥା ସ୍ପଷ୍ଟ ହୋଇଗଲା କି ଘରୋଇ ସ୍କୁଲ ମାନେ ସେମାନଙ୍କର ଫି କମାଇବେ କି ନାହିଁ ତାହା ନିଷ୍ପତ୍ତି ତାଙ୍କର ନିଜସ୍ୱ, ଏ ନେଇ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଏକଥା ସରକାର ମଧ୍ୟ ସ୍ୱୀକାର କରିସାରିଛନ୍ତି। ତେଣୁ ବର୍ତ୍ତମାନ ଉଭୟ ପକ୍ଷ ଅର୍ଥାତ୍ ଘରୋଇ ସ୍କୁଲ ଏବଂ ସରକାର ନିଜ ନିଜର ସଫେଇ ଦେବା ପରେ ଯେଉଁ ଅଭିଭାବକ ମାନେ ସ୍କୁଲ ଫି ଛାଡ଼ ନେଇ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ, ବର୍ତ୍ତମାନ ସେମାନେ ଚାହିଁ ବସିଛନ୍ତି କି ଚୂଡ଼ାନ୍ତ ରାୟ ହାଇକୋର୍ଟଙ୍କର କଣ ଆସିବ। ତେଣୁ ଯେହେତୁ ହାଇକୋର୍ଟ ଉଭୟ ପକ୍ଷଙ୍କ କଥା ଶୁଣି ସାରିଲେଣି ଏବଂ ଉଭୟ ପକ୍ଷ କହୁଛନ୍ତି କି କୌଣସି ଆଇନ ନାହିଁ ଏବଂ ଅନ୍ୟ ଜଣେ କହୁଛି କି ସରକାରଙ୍କର ନିୟନ୍ତ୍ରଣ ନାହିଁ, ତେଣୁ ଯଦି ସରକାରଙ୍କର ନିୟନ୍ତ୍ରଣ ନାହିଁ ତେବେ କଣ ଘରୋଇ ସ୍କୁଲ କେବଳ ଗୋଟେ ବ୍ୟବସାୟିକ ଅନୁଷ୍ଠାନ ହିସାବରେ ଚାଲିବ କି? ସେମାନେ ମନ ଇଚ୍ଛା ଫି ବୃଦ୍ଧି କରିବେ କି? ମହାମାରୀ ସମୟରେ ସେମାନେ ଫି ଅଭିଭାବକ ମାନଙ୍କ ଠାରୁ ନେବା ପାଇଁ ଦାବି କରିବେ କି? ଏସବୁ ଅନେକ ପ୍ରଶ୍ନ ଆସୁଛି। ତେଣୁ ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଆସନ୍ତା 15 ତାରିଖରେ କଣ ଏକ ଚୂଡ଼ାନ୍ତ ରାୟ ନେଉଛନ୍ତି କିମ୍ବା କୌଣସି କଡ଼ା ନିଷ୍ପତ୍ତି ଆଣିବା ପାଇଁ ରାଜ୍ୟ ସରକାରଙ୍କୁ କହୁଛନ୍ତି କିମ୍ବା ହାଇକୋର୍ଟ ନିଜ ଆଡୁ କୌଣସି ଏକ ରୁଲ କ୍ରିଏଟ କରୁଛନ୍ତି କି ନାହିଁ, ହାଇକୋର୍ଟ ନିଜ ଆଡୁ କୌଣସି ଏକ ନିର୍ଦ୍ଦେଶ ଦଉଛନ୍ତି କି ନାହିଁ, ଯେଉଁ ନିର୍ଦ୍ଦେଶ ଉଭୟ ରାଜ୍ୟ ସରକାର ମଧ୍ୟ ପାଳନ କରିବେ ଘରୋଇ ସ୍କୁଲ ମାନଙ୍କ ଫି ନିର୍ଦ୍ଧାରଣ ଉପରେ ଏବଂ ଘରୋଇ ସ୍କୁଲ ମାନେ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିନେବେ। ଏହାରି ଭିତରେ ଆବେଦନକାରୀ କହିଛନ୍ତି ହାଇକୋର୍ଟରେ ଏହି ମାମଲା ଯେତେ ବିଳମ୍ବ ହୋଇଯାଉଛି ସେମାନେ ମଧ୍ୟ ଗୋଟିଏ ପଟେ ନିରାଶ ହେଉଛନ୍ତି, କାହିଁକି ନା ସେମାନେ ଯୋଉ ଆଶା ରଖି ମାନ୍ୟବର କୋର୍ଟଙ୍କ ପାଖକୁ ଆସିଥିଲେ ଏବଂ ଆଶା କରିଥିଲେ କି ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ କିଛି ନିର୍ଦ୍ଦେଶ ଦେବେ ଏବଂ ରାଜ୍ୟ ସରକାର ଯେହେତୁ ରାଜ୍ୟର ମୁଖ୍ୟ, ତେଣୁ ସେମାନେ ଘରୋଇ ସ୍କୁଲ ମାନଙ୍କୁ କିଛି ଫି ନିର୍ଦ୍ଧାରଣ ନେଇ କିଛି ଗୋଟେ ନିର୍ଦ୍ଦେଶ ଦେବେ। ହେଲେ
ସ୍କୁଲ ଫି ବିବାଦ କିନ୍ତୁ ତୁଟି ନାହିଁ ଏବଂ ବଡ଼ କଥା ହେଉଛି କି ଆଗାମୀ 15ରେ ପୁଣି ଥରେ ଶୁଣାଣି କରାଯିବ। ତେବେ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିବ। ତେବେ ହାଇକୋର୍ଟରେ ଘରୋଇ ସ୍କୁଲ ପକ୍ଷରୁ ଜବାବ ଦାଖଲ କରାଯାଇଛି ଏବଂ କହିଛନ୍ତି କି ସ୍କୁଲ ଫି ନିର୍ଦ୍ଧାରଣ ନେଇ ତାଙ୍କ ଉପରେ ନାହିଁ ସରକାରଙ୍କର କ୍ଷମତା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।